ସରିଲା ଘୋଷଯାତ୍ରା, ଆଜି ନୀଳାଦ୍ରି ବିଜେ। ମାନବୀୟ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିବେ ରଥାରୂଢ଼ କୋଟି କୈବଲ୍ୟନାଥ। ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ରତ୍ନ ସିଂହାସନକୁ ଫେରିବେ ମହାବାହୁ। ଘୋଷଯାତ୍ରାରେ 13 ଦିନ ଧରି ଜନ୍ମବେଦୀ ଏବଂ ରଥ ଉପରୁ ଅଗଣିତ ଭକ୍ତଙ୍କୁ ଆଶିଷ ଢାଳିବା ପରେ ମହାପ୍ରଭୁ ଆଜି ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ଫେରିବେ। କାଳିଆ ସାଆନ୍ତଙ୍କ ପହଣ୍ଡି ସମୟରେ ଦେଖିବାକୁ ମିଳିବ ଆଉ ଏକ ମାନବୀୟ ଲୀଳା। ଗଇଁଠାଳ ଫିଟା ହେବା ପୂର୍ବରୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ଘୋଷଯାତ୍ରାରେ ଯାଇଥିଲେ ମହାପ୍ରଭୁ। ତେଣୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଜି ଶ୍ରୀଜଗନ୍ନାଥ ଝୁଲି ଝୁଲି ସିଂହଦ୍ୱାର ପାଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ମା ଲକ୍ଷ୍ମୀ ସାଆନ୍ତାଣୀ ବନ୍ଦ କରିବେ। ତେବେ ନିଜ ଧର୍ମପତ୍ନୀଙ୍କୁ ବୁଝାସୁଝା କରି ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ଏବଂ ପାଟବସ୍ତ୍ର ଦେଇ ସେ ଗୁପ୍ତ ଗୁଣ୍ଡିଚା ପାଇଁ ପ୍ରତିଶ୍ରୁତି ଦେବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବେ ମା ସାଆନ୍ତାଣୀ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ସତ୍ୟଜିତ ସେନା।
ଲକ୍ଷ୍ମୀଙ୍କୁ ଆଜି ମନାଇବେ କାଳିଆ ଠାକୁର। କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ଯେତେବେଳେ ରତ୍ନ ବେଦୀକୁ ଯିବେ, ସେତେବେଳେ ମା ଲକ୍ଷ୍ମୀ ରାଗିବେ, ମା ଲକ୍ଷ୍ମୀ ରୁଷିବେ, କିନ୍ତୁ ମାନବୀୟ ଲୀଳା କରିବେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କୁ ମନାଇବେ। ସେଥିପାଇଁ ତ ଭକ୍ତ ହାତରେ ବି ଆଜି ଅଛି ରସଗୋଲା। ଆପଣ ଦେଖନ୍ତୁ, ଭକ୍ତମାନେ ଧାଇଁ ଆସୁଛନ୍ତି ଶ୍ରୀମନ୍ଦିରକୁ ଆଉ ରସଗୋଲା ଧରି ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରୁଛନ୍ତି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆଜି ମାନବୀୟ ଲୀଳା ସମସ୍ତଙ୍କ ଘରେ ଘରେ ଦେଖିବାକୁ ମିଳେ କି ଧର୍ମପତ୍ନୀ ରୁଷିଲେ, ଧର୍ମପତ୍ନୀ ରାଗିଲେ ସ୍ୱାମୀ ବୁଝାନ୍ତି, ରସଗୋଲା ଟିକେ ଖୋଇକି, ମିଠା ଟିକେ ଖୋଇକି ତାଙ୍କର ମନାନ୍ତି। ଆଜି ଶ୍ରୀ ନଅରେ ଦେଖିବାକୁ ମିଳିବ, ଆଜି ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିବ, କାଳିଆ ସାଆନ୍ତ ଆଜି ମା ଲକ୍ଷ୍ମୀଙ୍କୁ ମନାଇବେ।
ବୋଧହୁଏ ଏଇ ଜଗନ୍ନାଥଙ୍କ ମାନବୀୟ ଲୀଳାଟା ପୁରୀ ସହରବାସୀ ପ୍ରାୟ ମାନନ୍ତି, ପୁରୀ ବାହାର ଲୋକ ବି ମାନନ୍ତି, କିନ୍ତୁ ପୁରୀ ବାସିନ୍ଦାମାନେ ପ୍ରାୟ ମାନନ୍ତି। ତାର ଅର୍ଥ ରସଗୋଲା ଦେଇ ସ୍ତ୍ରୀକି ମନେଇବା। ଜଗନ୍ନାଥ ଲକ୍ଷ୍ମୀଙ୍କ ପାଇଁକା ରସଗୋଲା ନେଇକରି ଆସନ୍ତି ମନ୍ଦିର ଭିତରେ। ଜଗନ୍ନାଥ ଆସିଲା ମାତ୍ରେ ଲକ୍ଷ୍ମୀ ରାଗିକି ଥାନ୍ତି, ଦ୍ୱାର ବନ୍ଦ କରିଦିଅନ୍ତି। ଦ୍ୱାର ବନ୍ଦ କରିଦେବା ପରେ ଜଗନ୍ନାଥ ଲକ୍ଷ୍ମୀଙ୍କର ବଚନିକା ହୁଏ, ନାନାଦି ପ୍ରକାର ତାକୁ ଯେଉଁଟା ଆମ ଭାଷାରେ କୁହାଯାଏ ଯୁକ୍ତିତର୍କ। ସେ ବଚନିକା ହେଇ ତାପରେ ଲକ୍ଷ୍ମୀକି ମନେଇ ଲକ୍ଷ୍ମୀଙ୍କ ପାଇଁକା ରସଗୋଲା, ଅଳଙ୍କାର ପତ୍ର, ପାଟ ବସ୍ତ୍ର ସମସ୍ତ ଜିନିଷ ଆଣିଥାନ୍ତି। ତାକୁ ଦେବା ପରେ ଲକ୍ଷ୍ମୀଙ୍କର ମାନଭଞ୍ଜନ ଭାଙ୍ଗେ, ଜଗନ୍ନାଥ ଲକ୍ଷ୍ମୀ ଏକାଠି ଭୋଗ ଲାଗେ। ତାପରେ ଫେର ଯେଉଁଟା ରୁକ୍ମିଣୀ ହରଣ ଏକାଦଶୀ ଠାରୁ ହେଇଥିବ, ସେ ନୀତିଠୁ ଆଜିରୁ ଫେର ଚାଲିବ।
ପ୍ରଥମ ଶ୍ରୀମନ୍ଦିରରେ ପଶୁ ପଶୁ ସିଂହଦ୍ୱାରରେ ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଥାନ୍ତି। ଏଠୁ ଗଲାବେଳେ ଭିତରେ ପୁଣି ମା ଲକ୍ଷ୍ମୀଙ୍କୁ ମନାନ୍ତି। ଇଏ କେମିତି ଦେଖୁଛନ୍ତି? ଇଏ ମହାପ୍ରଭୁଙ୍କ ଏ ଲୀଳା କେମିତି ଦେଖୁଛନ୍ତି ଆଜ୍ଞା?
ବଳଭଦ୍ର ଯିବେ କିଛି କହିବେନି, ସୁଭଦ୍ରା ଯିବେ କିଛି କହିବେନି। ଜଗନ୍ନାଥ ଗଲାବେଳେ ସିଂହଦ୍ୱାର ଆଗ ଦରଜା ବନ୍ଦ ହେବ। ସିଂହଦ୍ୱାର ଫେର ବହୁତ କଥା କହିକିରି ମହାପ୍ରଭୁ ଯିବେ ଖୋଲିକିରି। ତାପରେ ଭିତରେ ଜୟବିଜୟ ଦ୍ୱାର ବନ୍ଦ ହେବ। ଜୟବିଜୟ ଦ୍ୱାର ବଚନିକା ଗୋଟେ ହୁଏ। ସେ ବଚନିକାରେ ମହାପ୍ରଭୁଙ୍କ ପାଖରେ ଶରଣ ପଶି ଲକ୍ଷ୍ମୀ ଆଉ ତ ଲକ୍ଷ୍ମୀ ନାରାୟଣ ଭୋଗ ଲାଗିକି ଯେମିତି ନୀତି ହେବା କଥା ହେବ।
ନିହାତି ଭାବେ ଆଜି ସେଇ ରସଗୋଲା ଧରି ଭକ୍ତ ବି ଧାଇଁ ଆସୁଛି ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ, କାରଣ ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି। କାରଣ କାଳିଆ ସାଆନ୍ତ ପୁଣି ଥରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀ ଅଛନ୍ତି। ମା ଲକ୍ଷ୍ମୀ ରୁଷିଛନ୍ତି, ମା ଲକ୍ଷ୍ମୀ ରାଗିଛନ୍ତି, ଆଉ ତାଙ୍କୁ ରସଗୋଲା ଦେଇ କାଳିଆ ସାଆନ୍ତ ବୁଝେଇବେ। ଇଏ ହେଉଛି ମାନବୀୟ ଲୀଳା। ଆଜ୍ଞା, ଆପଣଙ୍କ ହାତରେ ରସଗୋଲା ଅଛି, ମା ଲକ୍ଷ୍ମୀଙ୍କୁ ସମର୍ପଣ କରୁଛନ୍ତି। ଇଏ ଶ୍ରଦ୍ଧା, ଇଏ ଭକ୍ତି ଆଉ କୌଣସି ଧର୍ମରେ ଦେଖିବାକୁ ମିଳେନି। ସ୍ୱାମୀଟି ସ୍ତ୍ରୀକୁ ମନେଇବା ପାଇଁ ରସଗୋଲା ଦିଏ, ଆଜି ଭଗବାନ ତାହା କରିବେ। କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଆମେ ଆସିଛୁ ଆୟାରଲାଣ୍ଡରୁ, ଆମେ ୟୁକେ ଆୟାରଲାଣ୍ଡରୁ ଆସିଛୁ। ଆମେ ଦୀର୍ଘ 2-3 ହେଲା ଆମେ ଏଠି ଆସି ପୁରୀରେ ଅଛୁ। ଆଜି ମହାପ୍ରଭୁଙ୍କର ଦର୍ଶନ ମିଳିଲା, ସକାଳେ ଆଳତି ମିଳିଲା। ଆଉ ଏଇଠି ଯେଉଁ ମାନବିକ ଲୀଳାରେ ମହାପ୍ରଭୁଙ୍କୁ ରସଗୋଲା ଆଜି ଲକ୍ଷ୍ମୀକି ସମର୍ପଣ କରିକି ତାଙ୍କୁ ଖୁସି କରାଯିବ, ତାପରେ ପ୍ରବେଶ କରିବେ, ଇଏ ଗୋଟିଏ ମାନେ ଅଦ୍ଭୁତ ଲୀଳା। କହିଲା ବେଳକୁ ରୁମ ଟାଙ୍କିରି ଯାଉଛି। ବହୁତ ଖୁସି ଲାଗୁଛି। ମୋର ଫ୍ୟାମିଲି ମାନେ ସେଠି ଅଛନ୍ତି। ଆମେ ସମସ୍ତେ ସୁଦୂର ସୁଦୂର ଆୟାରଲାଣ୍ଡରୁ ଆସିଛୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ସ୍ୱାମୀ ରସଗୋଲା ନେଇକି ଆସିଛନ୍ତି ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ, ଆପଣ ବି ଖୋଇ ଦିଅନ୍ତୁ, କାରଣ ଇଏ ବି ଆପଣଙ୍କ ଲକ୍ଷ୍ମୀ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଭଲ ପାଇବା। ସ୍ତ୍ରୀକୁ ସ୍ୱାମୀ ରସଗୋଲା ଦେଇକି ତାଙ୍କ ରାଗକୁ ଥଣ୍ଡା କରେ। ସେଥିପାଇଁ ତ କହନ୍ତି ସେ ଭକ୍ତର ଠାକୁର, ସେଥିପାଇଁ କହନ୍ତି ସେ ଶ୍ରଦ୍ଧାର ଠାକୁର, ସେଥିପାଇଁ କହନ୍ତି ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଆଜ୍ଞା, ମା ଲକ୍ଷ୍ମୀ ଆଜି ରୁଷିଛନ୍ତି, କାଳିଆ ସାଆନ୍ତ ତାଙ୍କୁ ମନେଇବେ। ଏ ଯେଉଁ ଭଲ ପାଇବା, ଏ ଯେଉଁ ଶ୍ରଦ୍ଧାକୁ ଦେଖିବା ପାଇଁ ଆପଣମାନେ ଧାଇଁ ଆସିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଆମେ ସୁଦୂର ଆୟାରଲାଣ୍ଡରୁ ଆସିଛୁ।
ସେ କାଳିଆର ଡୋରି ସାତ ଦରିଆ ପାରି ନେଇ ଆସିଛି। ତା ଭକ୍ତିଭାବ, ଆମର ଭକ୍ତିଭାବ ଯୋଉ କହୁଛନ୍ତି, ସେଥିରେ ଟାଣି ଆଣିଛନ୍ତି ସିଏ। ଆଉ ମୁଁ ମାନେ ଶବ୍ଦ ମୋ ପାଟିରେ କିଛି ଶବ୍ଦ ନାହିଁ। ତାକୁ ଦେଖିକି ଆଖିରେ ଲୁହ ଛଡ଼ା ଆଉ କିଛି ଶବ୍ଦ ନାହିଁ। ମୁଁ କିଛି କହିପାରିବିନି।
ସିଏ ରସଗୋଲାଟି ଖାଇ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇଥିପାଇଁ ତ କହନ୍ତି ସେ ଭକ୍ତର ଠାକୁର, ଭାବର ଠାକୁର କାଳିଆ ସାଆନ୍ତ। ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଭକ୍ତ ଧାଇଁ ଆସୁଛନ୍ତି, ହାତରେ କଡୁଅଟି ଧରିଛନ୍ତି, ରସଗୋଲାକୁ ସମର୍ପଣ କରୁଛନ୍ତି। ମା ଲକ୍ଷ୍ମୀ ଆଜି ଭିତରେ ବିରାଜମାନ କରିଛନ୍ତି। ମା ଲକ୍ଷ୍ମୀ ରୁଷିବେ, ମା ଲକ୍ଷ୍ମୀ ରାଗିବେ। ଆଉ ତାରି ଭିତରେ ମୁଁ ଏ ଚିତ୍ର ଦେଖେଇବାକୁ ଚାହିଁବି, କାଳିଆ ସାଆନ୍ତ ବସିଛନ୍ତି ଏତେ ଶ୍ରଦ୍ଧାରେ, କାରଣ ସମୟ ଯେତିକି ବଢ଼ୁଛି ଭକ୍ତମାନଙ୍କ ଭିଡ଼, ଭକ୍ତମାନଙ୍କ ସୁଅ ସେତିକି ବଢ଼ୁଛି। ଆଉ ଏ ଭିଡ଼ ଭିତରେ ଅନେକ ଭକ୍ତ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି। ଆଜ୍ଞା, ଆଜି ରସଗୋଲା ଦେଇ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ_କରିବେ, ମା ଲକ୍ଷ୍ମୀଙ୍କୁ ମନେଇବେ, କେମିତି ଲାଗୁଛି?
ହଁ, ବହୁତ ଆନନ୍ଦ ଲାଗୁଛି। ହଁ, ବହୁତ ଭଗବାନଙ୍କୁ ଖୁସି ଦେଖିବାରୁ ବହୁତ ଖୁସି ଲାଗୁଛି ଆସିବା ପାଇଁ। ହଁ, ଭକ୍ତର ବନ୍ଧୁ ଦେଖିବା ମା।
ମାନେ କ'ଣ, ସ୍ୱାମୀମାନେ ଏମିତି ରାଗିଥାନ୍ତି, ସ୍ତ୍ରୀମାନଙ୍କୁ ଆସିକିରି ଯେଉଁ ସ୍ନେହ ଆଦର କରନ୍ତି, ସେଇ କଥା ଆମର ବି ମନେ ପଡ଼ିଯାଉଛି।
ଆପଣଙ୍କ ସ୍ୱାମୀ ମନାନ୍ତି?
ହଁ, ମନାନ୍ତି।
ଆଜି ବି ମନାଉଛନ୍ତି?
ହଁ, ଯଦି କିଛି ବି ଭୁଲ କରିଥାନ୍ତି, ମାନେ କୋଉଟା ପ୍ରକାର ମନେଇ ଦିଅନ୍ତି ଆଉ।
ମାନେ ଆପଣ କିଛି ରାଗିଥିଲେ?
ହଁ।
ସ୍ୱାମୀ ଆପଣ ମନାନ୍ତି?
ହଁ, ମନାନ୍ତି, ହଁ।
ସେମିତି ଭଗବାନଙ୍କର ବି ମା ଲକ୍ଷ୍ମୀ
ସେଇଥିପାଇଁ ତ ଆଜି ଖୁସି ଲାଗୁଛି। ଲକ୍ଷ୍ମୀ ଭଲକିରି ରାଗନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲକିରି ମନାନ୍ତୁ, ତାଙ୍କୁ ଖୁସି
ନିହାତି ଇଏ ମାନବୀୟ ଲୀଳା ଆଜି ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ର ପୁରୀରେ।